ଏଟିଏମ୍ ଲୁଟ୍ର ପର୍ଦ୍ଦାଫାଶ କଲା ଯାଜପୁର ଜିଲ୍ଲା ଧର୍ମଶାଳା ପୋଲିସ। ଗତ 25 ତାରିଖରେ ନେଉଳପୁର ଏସ୍ବିଆଇ ଏଟିଏମ୍କୁ ଲୁଟି ନେଇଥିଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ପୁରା ମେସିନ୍କୁ ଉଠାଇ ନେଇଥିଲେ। ଏହାକୁ ନେଇ ଧର୍ମଶାଳା ପୋଲିସ ତଦନ୍ତ ଆରମ୍ଭ କରିଥିଲା। ସିସିଟିଭି ଫୁଟେଜ୍ ଆଧାରରେ ଲୁଟେରାଙ୍କ ପାଖରେ ପହଞ୍ଚିବାରେ ସକ୍ଷମ ହୋଇଥିଲା। ଏହି ଘଟଣାରେ ମୋଟ 7 ଜଣଙ୍କୁ ଗିରଫ କରିଛି ଧର୍ମଶାଳା ପୋଲିସ। ଏମାନଙ୍କ ମଧ୍ୟରେ 5 ଜଣ ରାଜସ୍ଥାନର, 2 ଜଣ ଓଡ଼ିଶାର। ଏମାନଙ୍କ ନିକଟରୁ 2ଟି କାର୍, ନଗଦ 3,68,000 ଟଙ୍କା, ମାରଣାସ୍ତ୍ର ଜବତ କରିଛି ପୋଲିସ। ଅନ୍ୟପଟେ ଏଟିଏମ୍ରୁ ଟଙ୍କା ନେଇ ଏମାନେ ମେସିନ୍କୁ ଯାଜପୁର ରୋଡର ଏକ ବାମ୍ଫିରେ ପକାଇ ଦେଇଥିଲେ, ଯାହାକୁ ଆଜି ଧର୍ମଶାଳା ପୋଲିସ ଅଗ୍ନିଶମ ବାହିନୀ ସହାୟତାରେ ଉଦ୍ଧାର କରିଛି। ଏମାନଙ୍କ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ ମାମଲା ରହିଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି।
ସେମାନେ 20 ତାରିଖ ଓଡ଼ିଶାକୁ ଆସିଥିଲେ ଆଉ 22 ତାରିଖ ସେମାନେ କିଛି ପ୍ରି ଆକ୍ଟିଭେଟେଡ୍ ସିମ୍ କାର୍ଡ଼ ନେଇଥିଲେ ଖୋର୍ଦ୍ଧାରୁ। ତାପରେ ସେମାନେ ଏଠି ଆସିକି ବିଭିନ୍ନ ଜାଗାରେ ବୁଲାବୁଲି କରିଛନ୍ତି ଆଉ କିଛି ATM ତାଙ୍କର ସୁଟେବଲ୍ ଜାଗା ସେମାନେ ଖୋଜିଛନ୍ତି କ୍ରାଇମ୍ କରିବା ପାଇଁ। ଗତ 3 ଦିନ ହେଲା ଆମେ କ୍ରାଇମ୍ ପରେ ଗୋଟେ ଜଏଣ୍ଟ ଅପରେସନ୍ ୱିଥ୍ ମୟୂରଭଞ୍ଜ ପୋଲିସ ଚଲାଇଛୁ ଆକ୍ୟୁଜ୍ଡ ମାନଙ୍କୁ ପାଇବା ପାଇଁ। ଆଉ ସେମାନେ ମୟୂରଭଞ୍ଜ ଆଉ ଝାଡ଼ଖଣ୍ଡ ବର୍ଡ଼ରରେ ଅନ୍ୟ କ୍ରାଇମ୍ ବି ପ୍ଲାନିଂ କରୁଥିଲେ। ଯାଜପୁର ଆଉ ମୟୂରଭଞ୍ଜ ପୋଲିସର ମିଳିତ ଉଦ୍ୟମରେ ତାଙ୍କର ଏକ୍ଜାକ୍ଟ ଡିଟେଲ୍ସ ଆଉ ଲୋକେସନ୍ ଆମେ ପାଇଲୁ ଆଉ ଗତକାଲି ଆମେ ରେଡ୍ କରିକି ତାଙ୍କୁ ଧରିଲୁ ଆଉ ଯେତିକି ଜିନିଷ ସିଜ୍ ହେଇଛି ସେଟା ଧରିଛୁ। ଆଜି ଆମେ ସେମାନଙ୍କୁ ଫରୱାର୍ଡ଼ କରୁଛୁ। ତାଙ୍କ ସାଙ୍ଗରେ ଯେ ଦୋକାନୀ ପ୍ରି ଆକ୍ଟିଭେଟେଡ୍ ସିମ୍ କାର୍ଡ଼ ତାଙ୍କୁ ଦେଇଥିଲେ ଆଉ ଇଏ କ୍ରାଇମ୍ରେ ସାହାଯ୍ୟ କରିଥିଲେ, ସେ ଲୋକଙ୍କୁ ମଧ୍ୟ ଆମେ ତା ବିରୁଦ୍ଧରେ ମଧ୍ୟ ଲିଗାଲ ଆକ୍ସନ୍ ନେଉଛୁ।